आज ही डाउनलोड करें और अपने पसंदीदा शोज का आनंद लें।
ଓଡ଼ିଶାରେ ଜଗା ଜାସୁସ ନାଁ ତ ଶୁଣିଥିବେ। ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି ମୁଁ ମୋ ନିଜ ନିଜକୁ। ମୁଁ ଜଗା ଜାସୁସ। ମର୍ଡର, ଡକାୟତି, ଚୋରି ଏସବୁ ଏକ୍ସଟ୍ରା ମେରିଟାଲ ଆଫେୟାର କରିବାରେ ମୁଁ expert.
Sir, sir, good morning sir.
Kitu, ମୋ ସେକ୍ରେଟାରୀ।
ହ୍ୟାଲୋ, କଣ ମହାନଦୀ କୂଳରେ ଲାଶ ମିଳିଛି ଜୋବ୍ରା ପାଖରେ? Okay, sir, sir, case, murder, ଲାଶ।
Kitu, follow me.
Yes sir.
Follow me, Kitu.
Yes sir.
ଏଠିକି ଝାଡ଼ା ବସିଯିବେ।
Kitu.
Yes sir.
ଲାଶ ଦେଖେ ଜଣା ପଡୁଛି ଏଇଟା ଗୋଟେ ପୁରୁଷର ଲାଶ।
ସାର୍, ଆପଣ କେମିତି ଜାଣିଲେ?
ସିମ୍ପଲ। ଆରେ, ତା ଗୋଡ଼ରେ ଅଳତା ନାହିଁ, ପାଉଁଜି ନାହିଁ, ଶାଢ଼ୀ ନାହିଁ, ବ୍ଲାଉଜ ନାହିଁ।
ହଁ ସାର୍, ଲିପଷ୍ଟିକ୍ ବି ନାହିଁ। ଝିଅମାନେ ଲିପଷ୍ଟିକ୍ ନା ବଞ୍ଚି ପାରନ୍ତିନି।
Good observation. ଆରେ, ଆମେ ଅଧା କେସ୍ ତ ଏଇଠି ସଲ୍ଭ କରିଦେଲେ।
ସହରରେ ଲାଗିଯିବ ନିଆଁ, ତୁ ଏମିତି ଖରା ବେଳେ, ତୁ ଏମିତି ଖରା ବେଳେ ନ ଯା, ନ ଯା, ନ ଯା, ନ ଯା, ନ ଯା ଏକୁଟିଆ।
ଇତିହାସରେ ଡି ନାୟକର ନାଁ ସ୍ୱର୍ଣ୍ଣିମ ଅକ୍ଷରରେ ଲେଖାଯିବ। ଲାଶ ଦେଖୁ ଦେଖୁ ଚୋରଙ୍କୁ ଧରିଲେ। ସରି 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 ସରି, ଛୋଟ ଛୋଟ କେସ୍ ଧରି ଧରିକି ଅଭ୍ୟାସଟା ଖରାପ ହେଇଯାଇଛି। ଲାଶ ଦେଖୁ ଦେଖୁ ମର୍ଡରର୍ସକୁ ଧରିଲେ SI D Nayak. ତାପରେ ପ୍ରମୋସନ। କାହିଁ ତାକୁ ମାରିଲ?
ଆମେ କାହିଁକି ତାକୁ ମାରିବୁ? ଆମେ ତ ତାକୁ ଠିକରେ ଚିହ୍ନିନୁ। ଆଉ ମୁଁ ଡିଟେକ୍ଟିଭ ହିସାବରେ ଏତିକ ଜାଣିଛି, ମୁଁ ତାକୁ ଜାଣିଛି ଯେ ଏଇଟା ଗୋଟେ ପୁରୁଷର ଲାଶ।
ତା ମାନେ ତମେ ଲାଶକୁ ଟଚ୍ କରିଛ ନାଇଁ? ବ୍ୟସ୍ତ ହବାର ନାହିଁ, ମିଳିଯିବ ତମ ଫିଙ୍ଗର ପ୍ରିଣ୍ଟସ୍। ବାସ୍, ତାପରେ ପ୍ରମୋସନ। ଖାଲି ମତେ ମର୍ଡରର ମୋଟିଭ ଖୋଜିବାର ଅଛି। ମତେ ଲାଗୁଛି ଏଇ ସୁନ୍ଦରୀ କ୍ୟୁଟି ପାଇର ବୟଫ୍ରେଣ୍ଡ ହଉଛି ଇଏ, ଆଉ ଏଇ ସୁନ୍ଦରୀ ଝିଅଟି ତମ ପାଖେ କାମ କରେ।
ନା ନା ନା, ହଁ, ନା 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 ନା।
କାମ କରୁଟି?
ହଁ, ମୁଁ କରେ।
କଣ ବା ମିଛ କହୁଛୁ?
ନା, ହଁ।
ଏଇ, ଜେଲରେ ନେଇକି ପୁରେଇ ଦେବି, ତାଲାଟା ପକେଇ ଦେବି, ଚାକି ପିସିଂ ଆଣ୍ଡ ପିସିଂ ଆଣ୍ଡ ପିସିଂ। ମୁଁ କୋଉଠି ଥିଲି? ହଁ, ଏଇ ଝିଅ ତମ ପାଖରେ ଚାକିରି କରେ, ଆଉ ଯଦି ସେ କାଲି ଏ ଟୋକା ସହ ବାହା ହେଇଯାଏ, ତାହେଲେ ସେ ତମ ପାଖରେ ଚାକିରି ଛାଡ଼ିଦବ। ତା ମାନେ ଏଇ ଡେଡ୍ ବଡିଟା, ତା ମାନେ ହଉଛି ତମର ଲସ୍। ତେଣୁ କରିକି ତମେ ଏଇ ଟୋକାକୁ ମାରିଦେଲ। Easy, simple. This guy କତଲ୍ଡ।
Kitu, Kitu, Kitu.
ତମେ କିଏ ରେ? ଆଉ ମତେ ଶାନ୍ତିରେ ଶୁଏଇ ଦଉଛ ନା ମତେ ଶାନ୍ତିରେ ପିଏଇ ବି ଦଉଛ?
କିଟୁ।
ଏଇ, ଚୁପ୍।
ନିଅ, ଲାଷ୍ଟ ଚାଟା ପିଇ ଦିଅ।
ହେଁ, ଲାଷ୍ଟ ଚା କାଇଁ? ଏଥିରେ ବିଷ ମିଶେଇଛ ନା କଣ?
ନା, କାଲିଠୁ ଆଉ ଚା ମିଳିବନି।
ମିଳିବନି? କାଇଁ ମିଳିବନି? କଣ ଘରେ ଚିନି ସରିଯାଇଛି ନା କ୍ଷୀର? ହଉ, ଠିକ ଅଛି, ଅଫିସରୁ ଆସିଲା ବେଳେ ମତେ ଫୋନ କରିଦବ, ମୁଁ ନେଇ ଆସିବି।
ଚା ଅଛି, କ୍ଷୀର ବି ଅଛି, କିନ୍ତୁ କାଲିଠୁ ଆଉ ଚା ମିଳିବନି।
ମିଳିବନି? କାଇଁ ମିଳିବନି ଗୋଟେ କହିଲ?
ଆଚ୍ଛା କହିଲ, ତମକୁ ସକାଳୁ ଚା କରି କିଏ ଦିଏ?
ତମେ।
ବାଥରୁମରେ ଗରମ ପାଣି କିଏ ରଖେ?
ତମେ।
ବ୍ରେକଫାଷ୍ଟ ବନେଇ କିଏ ଦିଏ?
ତମେ। ଆଉ ତମ ଛଡା ଆଉ କିଏ ଅଛି କହିଲ ମୋର କରିବ?
ହଇଓ, ଏସବୁ ମୁଁ କାହିଁକି କରେ?
କଣ ହେଇଛି? ତମେ ତ ରାଗୁଛ କଣ ପାଇଁ କି? ଏଇଟା ପା ସବୁ ତମ କାମ।
କଣ ହେଲା, କଣ ହେଲା? ଏଇଟା ମୋ କାମ? ହଇଓ, କେତେ ଦରମା ଦଉଛ ଏନେ? କେତେ ଦରମା ଦଉଛ ମୁଁ ଟିକେ ଶୁଣେ।
ଫସିଲା ମଣିଷ।
ଦେଖ, କହି ରଖୁଛି, ଗୋଟିଏ ଧାଡ଼ିରେ ମୋ ଫାଇନାଲ ଡିସିସନ। ଆଜିଠୁ ମୁଁ ଏ ଘରର କୌଣସି କାମ କରିବି ନାହିଁ। ହେଇଟି ଏପଟେ 7 ଦିନ ସମୟ ଦେଲି। 7 ଦିନ ଭିତରେ ମତେ ଗୋଟେ ମେଡ୍, ମାନେ ଚାକରାଣୀ ଆଣିକି ଦିଅ, ନହେଲେ ଶୁଭୁଛି?
ହଁ।
ସବୁ କାମ ତମେ କରିବ।
ମୁଁ କରିବି? ମଲା ମଣିଷ, ଅବିକା ଆକୁ ନ ବୁଝେଇଲେ ଅଫିସ ଯିବି, ଘରେ କରିବି, ଡବଲ ଡ୍ୟୁଟି। ନା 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 ନା। ମେଘା।
କଣ?
ହଉ ଶୁଣ, ତମେ ଏମିତି ରାଗୁଛ କାହିଁକି କହିଲ? ହଉ ହେଲା, ମୁଁ 7 ଦିନ ଭିତରେ ଗୋଟେ ମେଡ୍ ଆଣିବା ବ୍ୟବସ୍ଥା କରୁଛି। ହଉ ହଉ ହଉ, ମୁଁ 7 ଦିନ ଭିତରେ ଗୋଟେ ମେଡ୍ ନେଇ ଆସିବି, ଯିଏକି ଘରକୁ ଆସିଲେ ସବୁ କାମ କରିଦବ, ଆଉ ତମକୁ କିଛି କାମ କରିବାକୁ ପଡ଼ିବନି, ହେଲା?
ଆଚ୍ଛା, ପ୍ରମିସ୍?
ପ୍ରମିସ୍, ପକ୍କା ପ୍ରମିସ୍।
ହଇଓ, ସେ କେତେବେଳେ ଆସିବ?
କାହିଁ ଏମିତି ହଉଛ କହିଲ? ତମେ ଗୋଡ଼ ଉପରେ ଗୋଡ଼ ପକେଇକି ବସୁନ, ସିଏ ଆସିଲେ ଘର ସବୁ କାମ କରିଦବନି?
କେତେ ବଡ ଘର, ରିଲ୍ସଟା ପୁରା ବଢିଆ ହବ।
ହଇଲୋ, ଏଇଟା ଆସିବା ଟାଇମ୍?
ନାନୀ।
ପ୍ରଥମ ଦିନରୁ ଏତେ ଲେଟ୍?
ନାନୀ ନମସ୍କାର। ବାବୁ ନମସ୍କାର।
ନମସ୍କାର ନମସ୍କାର।
ମୁଁ ବା କହିଥିଲି ମୋର ଘଣ୍ଟା ଲେଟ୍ ହବ ବୋଲି।
କାହାକୁ କାହାକୁ କହିଥିଲୁ?
ଏଇ ବାବୁଙ୍କୁ।
ମତେ?
ବାବୁଙ୍କୁ?
ମତେ କେତେବେଳେ କହିଲା?
ଆଚ୍ଛା, ବାବୁ ତୋର କେତେବେଳେ କୋଉଠି ଦେଖାହେଲେ?
ବାବୁ ମତେ ଯୋଉ ଫ୍ରେଣ୍ଡସ୍ ଗ୍ରୁପ, ସେଇଥିରେ ମୁଁ ମେସେଜ କରିଥିଲି, ଆଉ ବାବୁ ବି ମତେ କମେଣ୍ଟ କରିଥିଲେ।
କଣ କରିଥିଲେ?
ଓକେ କ୍ୟୁଟି।
ସବୁ କହିଦେଲା।
ଓକେ କ୍ୟୁଟି। ଆଚ୍ଛା ହଉ, ତୁ ଯା, ରୋଷେଇ ଘରେ କଣ କାମ ଅଛି କରିବୁ ଯା।
କଣ କରିବି?
ଯା ମ।
ହଉ ହଉ, ଯାଉଛି।
ତମେ ତା ସହ ଚାଟ୍ କରିଥିଲ?
କଣ ଚାଟ୍? ଚାଟ୍ ତାକୁ କଣ ଚାଟ୍ କୁହନ୍ତି? ଆରେ ସିଏ ମେସେଜ କରିଥିଲା, ସିଏ ମେସେଜ କରିବାରୁ ମୁଁ କଲି ନା, ଆଉ ମୁଁ କାହିଁ ଆଗତୁରା କରିବି କହିଲ? ସେ ମେସେଜ କରିଥିଲା, ବାବୁ ମୋର ବି ଆଜି ଘଣ୍ଟେ ଲେଟ୍ ହବ। ମୁଁ ପା ଖାଲି ଲେଖିଦେଲି ଓକେ, ବାସ୍।
ଆଚ୍ଛା, ସେ ଲେଖିଲା ତୋର ଲେଟ୍ ହବ, ଆଉ ତମେ ଖାଲି ଓକେ ଲେଖିଦେଲ ନାଇଁ?
ହଁ ବା।
ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦେବ, ଭାବି ଚିନ୍ତି ଉତ୍ତର ଦେବ।
କଣ କହୁନା?
ଆଚ୍ଛା, ଫ୍ରେଣ୍ଡ ରିକ୍ୱେଷ୍ଟଟା କିଏ କାହାକୁ ପଠେଇଥିଲା? ସେ ତମକୁ ନା ତମେ ତାକୁ?
ତମେ କାହିଁ ଏତେ ଚଢୁଛ କହିଲ? This is so silly thing.
କହିବନି ତ? କହିବନି ତ?
କଣ କହିବି?
ବସ। ମଧୁ, ମଧୁ।
ଆସୁଛି ନାନୀ।
ଏଟା ମରିଗଲା ନା କଣ?
ନାନୀ ଡାକୁଥିଲ?
ଆଚ୍ଛା, ଗୋଟେ କଥା ପଚାରିବି, ସତ କହିବୁ।
ପଚାରୁନ।
ଫ୍ରେଣ୍ଡ ରିକ୍ୱେଷ୍ଟଟା କିଏ କାହାକୁ ପଠେଇଥିଲା? ତୁ ବାବୁଙ୍କୁ ନା ବାବୁ ତତେ?
ସତ କହିବି?
ହଁ।
ଏଇ ବାବୁ ମତେ କରିଥିଲେ, ଆଉ ମୋ ପ୍ରୋଫାଇଲ ଫଟୋରେ ହାର୍ଟ କମେଣ୍ଟ ବି ଦେଇଥିଲେ।
ହାର୍ଟ କମେଣ୍ଟ ଦେଇଥିଲେ? ତୁ ଯା, କଣ କାମ କରୁଥିଲୁ କରିବୁ ଯା।
ବାବୁ।
ଏ ଯା ମ ବାବୁ।
ବାବୁ।
କଣ?
ଯା।
କାଳେ କଣ ଦରକାର ଥିବ।
ନାଇଁ, କିଛି ଦରକାର ନାହିଁ, ତୁ ଯା, ତୁ ଯା।